ରାତ୍ରି ଭୋଜନ ଖାଇ ଛାତ୍ରୀ ଅସୁସ୍ଥ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ତରୱାସିଂ ଡିଆଡବ୍ଲ୍ୟୁ ହଷ୍ଟେଲରେ 86 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ପ୍ରଥମେ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗତକାଲି ରାତ୍ରି ଭୋଜନ ଖାଇବା ପରେ ଛାତ୍ରୀମାନେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି। ପିଲାଙ୍କ ଖାଦ୍ୟରେ ବିଷାକ୍ତ ପଦାର୍ଥ ପଡ଼ିଥିବା ସନ୍ଦେହ କରାଯାଉଛି।
ଖାଇସାରିଲା ପରେ ତାପରେ ବାନ୍ତି ଉଠେଇଲା।
କେମିତି ଲାଗିଲା?
ପୁରା କେମିତି କେମିତି ଲାଗିଲା, ଡାଲିରେ କ'ଣ ମିଶିଥିଲା ଭଳିଆ ଲାଗିଲା, ଶଙ୍ଖିଟାକୁ ସାକୁ ସାକୁ ଲାଗିଲା।
ପାଣି ପକେଇକି ଧୁଆ ଧୁଇ କରୁଥିଲି, କାନ୍ଦିଲେ ସବୁ। କ'ଣ ହେଲା ବୋଇଲେ, ନାଇଁ ଆମକୁ କେମିତି ଲାଗୁଛି, ଆମର ଛାତି କେମିତି କାଟୁଛି ଆଉ କେମିତି କେମିତି ଲାଗୁଛି ବୋଲିକି କାନ୍ଦିଲେ ସବୁ। ପାଚେରୀ ଡେଇଁକି କିଏ ଆସିକି ପକେଇଥିବେ, ମୁଁ ଜାଣିନି ସେଟା।
ପ୍ରାୟ ଡିହାଇଡ୍ରେସନ୍ ହେଇଛି। ଆମେ ସସ୍ପେକ୍ଟ କରୁଛୁ ଫୁଡ଼୍ ପଏଜନିଂ ସମସ୍ତଙ୍କର ପ୍ରାୟ ହେଇଛି, ଉଣାଧିକ ସମସ୍ତଙ୍କର ବାନ୍ତି ହେଇଛି। ଆଉ ସେମିତି ଅବସ୍ଥା ସଙ୍କଟାପନ୍ନ କାର ନାହିଁ, 4-5 ଜଣଙ୍କୁ ଛାଡ଼ିଦେଲେ ଡିହାଇଡ୍ରେସନ୍ ବି କାର ନାହିଁ। ଆଉ ଯେହେତୁ ହଷ୍ଟେଲରେ ଗୋଟେ ଗୋଷ୍ଠୀ ପିଲାଙ୍କର ହେଇଗଲା ପରେ ଗୋଟେ ପ୍ୟାନିକ୍, ମାନେ ଗୋଟେ ଭୟର ବାତାବରଣ ଖେଳିଯାଏ ଆଉ ଟିକେ ଏଙ୍ଗଜାଇଟି ବି ହେଇଯାଏ। କିନ୍ତୁ ଦେର୍ is something ମାନେ ୱିଥ୍ ଫୁଡ଼୍ ପଏଜନିଂ ଆଉ ସମସ୍ତଙ୍କର ଆୟତ୍ତାଧୀନ ଅଛି, ଟ୍ରିଟମେଣ୍ଟ ଜାରି ରହିଛି ବର୍ତ୍ତମାନ ସୁଦ୍ଧା।
ଫୁଡ୍ ସାମ୍ପଲ୍ ଅଲରେଡ଼ି ନେବା ପାଇଁ ଆମେ ଇଣ୍ଟିମେସନ୍ ଦେଇଦେଇଛୁ ଏବଂ ପୋଲିସରେ ମଧ୍ୟ କମ୍ପ୍ଲେନ୍ ଅଲରେଡ଼ି ହେଇସାରିଲାଣି। ଆଉ ଯେଉଁ ଆମର CCA ଜଣେ ସେଇଠି ଥିଲେ, ତାଙ୍କୁ ଗୋଟେ ଦିନ ଆଗରୁ ତାଙ୍କର ଟ୍ରାନ୍ସଫର୍ ମଧ୍ୟ ହେଇଥିଲା ଏବଂ ଏଇ ଯେଉଁ ଇନସିଡେଣ୍ଟ ସହିତ ତାର କ'ଣ ସମ୍ପର୍କ ଅଛି, ସେଟା ପ୍ରପର୍ ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ।